5ଟି ନାଁରେ ପୁଣି ସାଂଘାତିକ ଅଭିଯୋଗ ଆଣିଲା ବିଜେପି। 5ଟି ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ 500 କୋଟି ଖର୍ଚ୍ଚ। 5ଟି ନାଁରେ ପାଖାପାଖି 40,000 କୋଟି ଟଙ୍କାର ଦୁର୍ନୀତି। ସେଇ ଡରରେ ବ୍ୟାକ୍ ଡୋରରେ ସରକାରଙ୍କୁ କଣ୍ଟ୍ରୋଲ କରୁଛନ୍ତି କି ବାବୁ ପାଣ୍ଡିଆନ? ସୁପର ସିଏମଙ୍କ ଏ ସୁପର ଗେମ୍ ନୁହେଁ ତ? ପୁଣି 5ଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 5ଟିର କୋଟି କୋଟି ଟଙ୍କା ଦୁର୍ନୀତି ନେଇ କଥା ଉଠାଇଲା ବିଜେପି। 2024ରେ ବିଜେଡି ପ୍ରଚାର ପାଇଁ ବଡ଼ ଟ୍ରମ୍ପ କାର୍ଡ ଥିଲା 5ଟି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ପରେ ଛାଟ ବାଜିବା ପରେ 5ଟି ଅଧ୍ୟକ୍ଷ ବିଦା, ଆଉ ପରେ ପରେ ଗାୟବ ହୋଇଥିଲା ୱେବସାଇଟ୍। ଭିକେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ପାଇଁ 5ଟି ଆରମ୍ଭ କରିଥିଲେ ବିଜେଡି ସରକାର। 5ଟି ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 5ଟି ପ୍ରଚାର ପାଇଁ ଖର୍ଚ୍ଚ ହୋଇଥିବା 500 କୋଟି ଟଙ୍କା ବିଜେଡିର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ, ଆଉ ବିଜେଡି ଠାରୁ ଏହି 500 କୋଟି ଟଙ୍କା ଆଦାୟ କରି ରାଜ୍ୟ ରାଜକୋଷକୁ ଦିଆଯାଉ ବୋଲି ଦାବି କରିଛି ବିଜେପି। ସେହିପରି 5ଟି ନାଁରେ ପାଖାପାଖି 40,000 କୋଟି ଟଙ୍କାର ଦୁର୍ନୀତି ହୋଇଛି, ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରିଛି ଦଳ। କେବଳ ସେତିକି ନୁହେଁ, 5ଟି ମାଧ୍ୟମରେ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଉଥିଲା। ଏହା ସହ 5ଟି ନାଁରେ ଓଡ଼ିଆ ଅସ୍ମିତାକୁ ଦଳି ମକଚି ଦିଆଯାଉଥିଲା। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପିର ଦାବି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବେ ଓଏସଡି ଦାୟିତ୍ୱରେ ଥିବା ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ଗୋପବନ୍ଧୁ ଦାସଙ୍କ ନାଁରେ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଗୋପବନ୍ଧୁ ଦାସ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ସତ୍ତ୍ୱେ ବି ସେ ବିଜେଡି ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିଥିଲେ। ତେଣୁ ଗୋପବନ୍ଧୁ ଦାସ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିପାରିବେ କି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋପବନ୍ଧୁ ଦାସଙ୍କ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି। ଯଦି ତାଙ୍କୁ ହଟା ନଯାଏ, ତେବେ ସିଇଓଙ୍କ ପାଖକୁ ଯିବ ଚେତାବନୀ ଦେଇଛି ବିଜେପି। ଏସବୁ ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଜେଡିର ରାଜନୈତିକ ଫାଇଦା ପାଇଁ କାମ କରୁଥିଲା, ଯାହାକି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ତେଣୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ଉଚିତ ନୁହେଁ ବୋଲି କହିଛି ବିଜେପି। 5ଟି ପଦ ଗଲା ପରେ ବି କମିଛି କି ପାଣ୍ଡିଆନଙ୍କ ପାୱାର? କିଛିଦିନ ପୂର୍ବରୁ ବସ୍ ଦୁର୍ଘଟଣା ଆହତଙ୍କୁ ଭେଟିବାକୁ ଅଫିସର ମାନଙ୍କ ସହ ଏସସିବି ମେଡିକାଲ ଯାଇଥିଲେ ପାଣ୍ଡିଆନ। ତେଣୁ ରାଜ୍ୟ ରାଜକୋଷ ଲୁଟ୍ ଅଭିଯୋଗରେ ଲୋକ ପ୍ରତ୍ୟାଖ୍ୟାନ କରିବାର ଭୟ ବିଜେଡିକୁ ଘାରିନି ତ, ଯେଉଁଥିପାଇଁ ପରଦା ପଛରୁ ସବୁ କଣ୍ଟ୍ରୋଲ କରୁଛନ୍ତି କି ବାବୁ ପାଣ୍ଡିଆନ? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।